ଅବ୍ୟବସ୍ଥା ପାଲଟିଛି ପଶୁଚିକିତ୍ସା କେନ୍ଦ୍ର। ଗ୍ରାମାଞ୍ଚଳରେ ଗୃହପାଳିତ ଜୀବଜନ୍ତୁମାନଙ୍କର ହିତ ସାଧନ ପାଇଁ ପଶୁଚିକିତ୍ସା କେନ୍ଦ୍ର ନିର୍ମାଣ କରାଯାଉଛି। ଏଥିପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସରକାରଙ୍କର ଏହି ଯୋଜନା ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି, ସେ କଥା ଜନସାଧାରଣଙ୍କୁ ଲୁଚାଯାଇ ସରକାର କା ମାଲ ଡରିଆ ମେ ଡାଲ ନ୍ୟାୟରେ ପଡ଼ି ରହିଛି ଯୋଜନା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲରେ ନିର୍ମାଣ କରାଯାଉଛି ନୂତନ ପଶୁଚିକିତ୍ସା କେନ୍ଦ୍ର। ତେବେ ନିର୍ମାଣ ଦିନଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ କେନ୍ଦ୍ରଟି ଅଦରକାରୀ ତଥା ଅବ୍ୟବହୃତ ହୋଇ ପଡ଼ି ରହିଛି। ପୁରୁଣା ଆଜବେଷ୍ଟରେ ନିର୍ମିତ ଘରେ ଚାଲିଛି ଚିକିତ୍ସା। ଆଜବେଷ୍ଟରେ ଛପର ସବୁ ଫାଟି କରି ଆଁ କଲାଣି। ସାମାନ୍ୟ ବର୍ଷା ହେଲେ ସେଥିରୁ ପାଣି ବୋହି ଅଫିସ ଭିତରେ ପଡୁଛି, ଯାହାଫଳରେ ଅଫିସ କାର୍ଯ୍ୟ ସହକାରୀ ଫାଇଲ ପତ୍ର ଓଦା ହେବା ସହ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଶୁ ଚିକିତ୍ସକ ବୋଲି ଗଣମାଧ୍ୟମ ଆଗରେ ନିଜର ମତ ପ୍ରକାଶ କରିଛନ୍ତି। ଏ ବିଷୟରେ ନିଜ ଉପରିସ୍ଥ ଅଧିକାରୀ ଏବଂ ନୂତନ ଭାବେ ନିର୍ମାଣ କରାଯାଇଥିବା ଘର ଦାୟିତ୍ୱରେ ଥିବା ଗ୍ରାମ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କୁ ବାରମ୍ବାର ଏ ବିଷୟରେ ଅବଗତ କରିଥିଲେ ସୁଦ୍ଧା କେହି ହେଲେ ବି ତାଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଠି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମନମାନି ଯୋଗୁଁ ଏହି ନୂତନ କୋଠାଟି ଆଜି ସୁଦ୍ଧା ସମ୍ପୂର୍ଣ୍ଣ ନ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇ ସରୀସୃପମାନଙ୍କର ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ତତ୍ସହିତ ଏଠି ନିଶାଖୋର ବ୍ୟକ୍ତିମାନେ ବିଡ଼ି, ସିଗାରେଟ, ଗଞ୍ଜେଇ ଖାଇ ମାଳ ମାଳ ବିଡ଼ି ଓ ଦିଆସିଲି କାଠି ସହ ଚାଷ ପଡ଼ାରେ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ସେଠି ଆପଣ ପରିଚୟ ଦେବେ।
ଆଜ୍ଞା, ନମସ୍କାର, ମୁଁ ଭି.ଏସ୍. ବାହାଡ଼ଜୋଲା। ତ ଆମର
ସାର୍, ବର୍ତ୍ତମାନ ଏଇ ଘର ଛାତ ଏ ଯେଉଁ ଆଜବେଷ୍ଟ ପଡ଼ିଛି, ଆଜବେଷ୍ଟ ଫାଟିକି ପୁରା ଆଁ କରିଛି, ଅଫିସର ଅବସ୍ଥା କିଛି ନାହିଁ। ଏ କେମିତି ସାର୍ ଅଫିସ ଚଳୁଛନ୍ତି ଆପଣ?
ଆଜ୍ଞା, ମୁଁ ତ 2 ବର୍ଷ ହେଲା ଜଏନ୍ କରିସାରିଲିଣି। 2 ବର୍ଷ ଭିତରେ ଆମର ଏଇଟା ହେଉଛି ପୁରୁଣା ଘର। ୟା ସାମ୍ନାରେ ଆଉ ଗୋଟେ ନୂଆ ଘର ତିଆରି ଚାଲିଛି। ସେଟା ମୁଁ ଆସିବା ପୂର୍ବରୁ, ଜଏନ୍ ହେବା ପୂର୍ବରୁ ତିଆରି ଚାଲିଥିଲା 2017 ମସିହାରୁ। ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତ କମ୍ପ୍ଲିଟ୍ ସେଟା RD ହାତରେ ଥିଲା, ତେଣୁ ସିଏ କ'ଣ କରିଛନ୍ତି କ'ଣ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ପାଖରେ ବି ନାହିଁ। ମୁଁ ବହୁତ ଥର ଜଣେଇଲାଣି, ଆଉ ସେ କହୁଛନ୍ତି କରିବେ କରିବେ ବୋଲି, କିନ୍ତୁ ଏଇ ଯେଉଁ ବର୍ଷା ଟାଇମ୍ ଯୋଗୁଁ ଆମର ଛାତ ଆଜବେଷ୍ଟ ଘର, ପୁରୁଣା ଘର ଆଜବେଷ୍ଟ ଫାଟିକି ସବୁ ପାଣି ଗଳୁଛି, କିଛି କାମ ହେଇପାରୁନି।
ଆଚ୍ଛା, ସେ ପୁରୁଣା ଘର କେତେ ବର୍ଷ ତଳେ ହେଇଥିଲା ଆଜ୍ଞା?
ଯେଉଁ ନୂଆ ଘରଟା ଏବେ ତିଆରି ଚାଲିଛି, 2017ରୁ ସେଟା ଆରମ୍ଭ ହେଲାଣି, କିନ୍ତୁ କମ୍ପ୍ଲିସନ୍ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନାହିଁ।
2025 ହେଲା ଘର ସେମିତି ପଡ଼ିଛି।
ଆଜ୍ଞା, ଆମକୁ ହ୍ୟାଣ୍ଡ ଓଭର ବି ହେଇନାହିଁ। ତ ପୁରୁଣା ଘରେ ସେଥିପାଇଁ ଯେହେତୁ ଅଫିସ୍ କାର୍ଯ୍ୟ ବନ୍ଦ ହେଇପାରିବନି, ଆମେ ପୁରୁଣା ଘରେ କାମ କରୁଛୁ। ଆଉ ସବୁ ପାଣି ଫାଣି ଗଳୁଛି, ଆଉ କାଗଜପତ୍ର ସବୁ ବନ୍ଦ ହେଇଯାଉଛି, କାଗଜପତ୍ର ଓଦା ହେଇଯାଉଛି।
ଉପର ବିଭାଗକୁ ଜଣେଇଛନ୍ତି?
ମୁଁ ଜଣେଇଛି, ଲେଖିକି ଦେଇଛି। ସାର୍ କହିଛନ୍ତି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ।